ମୁଁ veteran Umesh Kumar Chaini, United Forum
ନମସ୍କାର। ମୁଁ ତ ବର୍ତ୍ତମାନ ସର୍ଟରେ କହିବି,
of Veteran Association Odisha, ଯେଉଁଟାକି ପ୍ରତ୍ୟେକ ଏକ୍ସ ସର୍ଭିସମ୍ୟାନକୁ ଲିଡ଼ିଂ କରୁଛି ପୁରା ଓଡ଼ିଶାରେ।
କହିବାର ତ ବହୁତ ଅଛି, ବହୁତ ଖୁସି ଲାଗୁଛି ଆଜି
ଆମର ଯେଉଁ ଏଇ ଆନ୍ଦୋଳନ ହେଇଛି, ଏହା ହେଉଛି ୱାନ୍ ରାଙ୍କ ୱାନ୍ ପେନ୍ସନ୍।
ଆମେ ଆମ କମ୍ୟୁନିଟି, ଆମ ଯବାନ କମ୍ୟୁନିଟିକୁ ଓଡ଼ିଶାରେ ଆମେ ଏକ କରିପାରିଛୁ।
ଏଥିରେ ବହୁତ ଗୁଡ଼ିଏ କମି ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁମାନେ ଯବାନ ତାଙ୍କୁ ଅଣଦେଖା କରାଯାଇଛି।
ଏତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଆଗରେ ରଖି, ଆମ କାନ୍ଧରେ ବନ୍ଧୁକ ରଖି ଆମକୁ ଲୁଟ୍ କରାଯାଉଥିଲା।
ଯେଉଁମାନେ ଫ୍ରଣ୍ଟଲାଇନର ତାଙ୍କୁ ବ୍ୟାକ୍ ବେଞ୍ଚରେ ବସାଇ ଦିଆଯାଇଛି।
ମୁଁ ବି ଅଛି ଦୁଇଟା ଅର୍ଗାନାଇଜେସନରେ, ଯୋଉଟାକି national level organisation led by officers,
ଯେତେବେଳେ ଲଢ଼େଇ କରିବାକୁ ଅଛି, ଗୋଟେ ଯବାନ ଆଗକୁ ଯିବ, ଯେତେବେଳେ ପଇସା ନେବାର ଅଛି ତାକୁ ଫେକିଦେବେ ତଳକୁ, ପଛକୁ, ପଛ ବେଞ୍ଚକୁ। ଏଇଟା କେବେ ହେଲେ ସମ୍ଭବ ନୁହଁ କି ଆକ୍ସେପ୍ଟ କରିବୁ ନାହିଁ।
ସେମାନଙ୍କର ସଂଖ୍ୟା କେତେ? ମାତ୍ର 3%। They were ruling us.
actually ଯେଉଁ ଅଫିସରମାନେ ଅଛନ୍ତି ବଡ଼ ର୍ୟାଙ୍କର, ହାୟର ଅଥରିଟି, ସେମାନେ ଅଧିକ ଫାଇଦା ନେଇଛନ୍ତି, ଯେଉଁଟା 20 ଜାନୁଆରୀ 2023ରେ ରିଲିଜ୍ ହେଇଛି ଭାରତ ସରକାର ପକ୍ଷରୁ, ଯେଉଁଥିରେ କି ବଡ଼ ବଡ଼ ଅଫିସରମାନେ ଅଛନ୍ତି ତାଙ୍କର ବହୁତ ଫାଇଦା ନେଇଛନ୍ତି।
ଆଉ ସେଇମାନଙ୍କ ଯୋଗୁଁ ଆମେ ଯେଉଁ ଆଜି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତା ବିଷୟରେ କିଛି ଚିନ୍ତା କଲା ପରେ ସମସ୍ତ ଆସୋସିଏସନର ଯବାନ ଆସୋସିଏସନର
ଆଉ ଯେଉଁମାନେ ଯବାନ ଆକ୍ଚୁଆଲି ତଳ ର୍ୟାଙ୍କର, ସେମାନେ ବହୁତ କମ୍ ପଇସା ମିଳିଛି ତାଙ୍କୁ।
ଭାଇମାନେ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲା ପରେ ସେମାନେ ରାଜି ହେଲେ ଯେ ଆମେ ଗୋଟିଏ ଫୋରମରେ ଯବାନମାନଙ୍କୁ ଏକତ୍ରିତ କରିବା।
ଆଉ ଯେଉଁମାନେ ଜୁନିୟର କମିଶନ ଅଫିସର ଆଉ କମିଶନ ର୍ୟାଙ୍କର ଅନରି କମିଶନ ଅଫିସର, ସେମାନଙ୍କୁ ବିଲକୁଲ ତ ଜିରୋ ମାଇନସ୍ କରାଯାଇଛି ତାଙ୍କ ପଇସାଟା।
ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ଅଫିସର୍ସ ଲେଡ୍ ଅର୍ଗାନାଇଜେସନରେ ଅଛନ୍ତି, ଏପର୍ଯ୍ୟନ୍ତ ମେମ୍ବର ଅଛନ୍ତି, ସେମାନେ ଆଜି ଶପଥ ନିଅନ୍ତୁ, ସେ ଅର୍ଗାନାଇଜେସନ ୱିଡ୍ର ହେଇ ନିଜ ଅର୍ଗାନାଇଜେସନକୁ ମଜବୁତ କରନ୍ତୁ।
ମିଲିଟାରୀ ସର୍ଭିସ୍ ପେ ଯେଉଁଟାକି ହାର୍ଡ଼ସିପ୍ ପାଇଁ ହୁଏ, ଯେଉଁମାନେ ଅଧିକ କାମ କରନ୍ତି ମିଲିଟାରୀ ହାର୍ଡ଼ସିପ୍ ପାଇଁ ମିଳେ, ଅଫିସରମାନଙ୍କୁ 15,500 ମିଳିଛି, କିନ୍ତୁ ଗୋଟେ ଯବାନକୁ 5200। ଯେଉଁମାନେ ଏସି ରୁମ୍ ଭିତରେ ବସିବେ କିନ୍ତୁ ପଇସା ନେଲା ବେଳକୁ ଅଧିକ ପଇସା, ବହୁତ ଗୁଡ଼ିଏ କମି ଅଛି।
ଆମେ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ଅଫିସର ଥାନ୍ତି, ଏବେ ବି ଆମର ବଡ଼ ଶତ୍ରୁ କିଏ?
ଆଉ ଗୋଟେ ହେଉଛି ଆମର ଯେଉଁ ବୀର ନାରୀମାନେ ଅଛନ୍ତି, ତାଙ୍କର ପେମେଣ୍ଟ ବି ବହୁତ କମ୍ ଆସିଛି।
China and Pakistan.
ଅଫିସରମାନଙ୍କ ଅପେକ୍ଷା ତାଙ୍କର ଯେଉଁ ପରସେଣ୍ଟେଜ ବଢ଼ିଛି, ଯେଉଁ ଗୁଣା ବଢ଼ିଛି ପଇସା, ସେଟାକୁ କମ୍ ହେଇଛି।
ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ଆଜି ଆମକୁ ଉପହାର କଣ ମିଳୁଛି?
ଏଟାକୁ ସୁଧାରାଯାଉ। ଆମେ ଅଲରେଡ଼ି ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ।
ଆଜି ଆମକୁ ଆମରି ଅଫିସର ମାନେ ଶୋଷଣ କରୁଛନ୍ତି, ଆମ ପେଟରେ ଲାତ ମାରୁଛନ୍ତି।
ଆଉ ଏଇ ଯେଉଁ ଆମର ଦାବି ଯଦି ଠିକ୍ ଟାଇମ୍ରେ ମାନି ନିଅନ୍ତି ସରକାର, ତାହେଲେ ଠିକ୍ ଅଛି, ନହେଲେ ଏ ଆନ୍ଦୋଳନ ଆଗକୁ ବହୁତ ଭୟଙ୍କର ହେବ।
ଆଉ ବର୍ତ୍ତମାନ
ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ରାଜ୍ୟରେ ଏହାର ସ୍ୱର ଗୁଞ୍ଜିବ।
କଣ ଚାହୁଁଛି, ସମସ୍ତେ ଆମେ ଜାଣିଥିବେ ଯେତେବେଳେ।